ମୋତେ ତ ପର୍ସନାଲି ଅଡ଼ିଓ ଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ବୈଦ୍ୟ ଭାଇ ଅଫକୋର୍ସ, ତାଙ୍କର ତ ମାନେ ଯେଉଁ ଗ୍ୟାରେଣ୍ଟେଡ଼ ଷ୍ଟାମ୍ପ ଗୋଟେ ଥାଏ, ତାଙ୍କର ଗୀତ ଗୁଡ଼ା ଭଲ ହିଁ ହେଇଥାଏ। ଆଣ୍ଡ ସବୁଠାରୁ ବଡ଼ କଥା ହେଲା, ମାନେ ମନକୁ ଛୁଏଁ ଗୀତ ଗୁଡ଼ା ଆଉ ମୁଣ୍ଡରେ ରହିଯାଏ ପୁରା। ତ ଗୀତ ଗୁଡ଼ା ମୁଁ ଆଶା କରୁଛି ଆପଣ ସମସ୍ତେ ଶୁଣି ସାରିଲା ପରେ ଗୁଣଗୁଣେଇବେ ନିଶ୍ଚୟ। ଆଣ୍ଡ ଭିଜୁଆଲ୍ ତ ଆପଣଙ୍କୁ ଦେଖିବାକୁ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ଭିଜୁଆଲ୍ସ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ମୁଁ ଜଷ୍ଟ ଯେତିକି ଗ୍ଲିମ୍ସ ଦେଖିଲି, ବହୁତ ସୁନ୍ଦର ହେଇଛି। ବହୁତ ଗୁଡ଼ିଏ ଲୋକେସନ୍ସରେ ସୁଟିଂ ହେଇଛି। ଆମେ ସମସ୍ତଙ୍କର ସବୁ ଚେଷ୍ଟାରେ କରାହେଇଛି। କ୍ୟାମେରାମ୍ୟାନ୍ ହୁଅନ୍ତୁ, ଡିରେକ୍ଟର ସାର୍ ହୁଅନ୍ତୁ, ସମସ୍ତେ ବହୁତ ସୁନ୍ଦର କରିବାକୁ ଚେଷ୍ଟା ହେଇଛି। ଭିଜୁଆଲ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିବ, ଆମ୍ ସିଓର। ମୁଁ ଚରିତ୍ରଟା ଏକ୍ଜାକ୍ଟଲି ହେଲା ଗୋଟେ ୱେୱାର୍ଡ଼ କ୍ୟାରେକ୍ଟରଟେ। ପାଠଶାଠ ପଢ଼ିନି, ଗାଁର ପିଲାଟେ। ଏମିତି ଗାଁରେ ଯେମିତି ପିଲା ଥାନ୍ତି, ଖାଇବା ପିଇବା ମିଳିଯାଏ, ବୁଲିବାଲିକି ସେମିତି ସାଙ୍ଗ ଦାଦା ଏଗୁଡ଼ା ସବୁ ଖାଲି ବୁଲି, ମାନେ ୱେୱାର୍ଡ଼, କିଛି ତାର ଇଏ ନାହିଁ, କିଛି ହୋଲ୍ ନାହିଁ, ଡୋଲ୍ ନାହିଁ। ତାକୁ ଗୋଟେ ଝିଅଟି ଭଲ ପାଇଛି ଆଣ୍ଡ ଇଏ ରିଏଲାଇଜ୍ କରିପାରୁନି ସେ ଜିନିଷଟା ଅବଭିୟସଲି, କାହିଁକିନା ତାର ଅପବ୍ରିଙ୍ଗିଂ ହିଁ ସେମିତି ହେଇନି। ମାନେ ପିଲାବେଳୁ ମା ବାପା ନାହାନ୍ତି, ଶିକ୍ଷା କିଛି ନାହିଁ, ତ ସେମିତିଆ ପିଲାଟା। ମୁଁ ଏଟାକୁ ଏନ୍ଜୟ ଏଥିପାଇଁ କଲି କରିବାକୁ, because ବେଶୀ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା। ମାନେ ବହୁତ ହି ଫ୍ରିଲି ସୁଟିଂ ହେଉଥିଲା। ଗରମ ବି ହେଉଥିଲା ବହୁତ ସେତେବେଳେ। ବାରିପଦାରେ ଯାଇକି ଆମେ ସୁଟିଂ କରିଥିଲୁ। ତ ସେଇ ଏତେ ଗରମରେ ଆଉ କନସିୟସ୍ ହେବାକୁ ପଡ଼ୁନଥିଲା। ତ ମୁଁ ବହୁତ ଫ୍ରିଲି କରିଛି ଏ କ୍ୟାରେକ୍ଟରଟାକୁ। ଆଣ୍ଡ ଯେତେ ହେଇପାରିବ ଓପେନ୍ ଅପ୍ ହେଇଛି ମୁଁ, ମାନେ ଯେତେ ହେଇପାରିବ, ମାନେ ଗୋଟେ କ୍ୟାରେକ୍ଟର ୱାଇଜ୍ କ୍ୟାରେକ୍ଟରଟାକୁ ଯେତେ ଏକ୍ସପୋଜ୍ କରିପାରିବ ସେତେ କରିବାକୁ ଚେଷ୍ଟା କରିଛି। ଆଣ୍ଡ ଆଉ ସମସ୍ତଙ୍କ କ୍ୟାରେକ୍ଟର ବି ସେମିତି ଭିନ୍ନ ଭିନ୍ନ ହେଇକି ସୁନ୍ଦର ସୁନ୍ଦର କ୍ୟାରେକ୍ଟର୍ସ ହେଇଛି। ଆଉ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତା ଭିତରେ ମାନେ କ୍ୟାରେକ୍ଟର୍ସ ଗୁଡ଼ାକୁ ଜଷ୍ଟିସ୍ ଦେବା ପାଇଁ।